ପତ୍ର କୋଉଠି ମିଳିଲା? ହବ ଯାଇକି ବଟ ପୋଖରୀ ଆଡ଼େ କୋଉଠି, ସାନ ଆଡ଼େ, ସେ ଯୋଉ ବଙ୍ଗାଳୀ ପୋଖରୀ ପାଖ, ବଙ୍ଗାଳୀ ପୋଖରୀ ପାଖ। ହଁ, ସେ ଜ୍ୱର ଭଳିଆ ନାହିଁ, ସେ
ଆକୁ ଘୋଡ଼େଇବ।
ଘୋଡ଼େଇବ।
ଇଏ ତ ଘୋଡ଼ା ହବନି, ଭୋଗ ଦିଆ ହବ।
ଏବେ କଣ ଭୋଗ ଦିଆହବ? ତମେ ବଡ଼ ବଡ଼ୁଆକୁ ଡାକି ସାର, ଯାଇକି ଭୋଗ ଦବ। ବଡ଼ ବଡ଼ୁଆ ତ ଆସିନାହାନ୍ତି, ଭୋଗ କେମିତି ପାଇବେ?
10ଟା ଦେଖିକି।
ହେଲା, ପଡ଼ିଯିବ।
ଉଳୁଳୁ ପକଉନୁ ନା ଶାଶୁ, ପକଉନୁ ମାନସୀ ଉଳୁଳୁ।
ମା, ମା, ଉଳୁଳୁ ପକାଅ। ଆଉ ପକେଇବି, ପଡ଼ିଗଲା।
କଣ?
ତମେ ଉଳୁଳୁ ପକଉନ।
ଫୁଟିଗଲା।
ଇଟା ଗୁଡାକ ଉପରକୁ। ଦୋରଟା ଖୋସିଦେବି। ଏଇ ଦୀପ ଦେହରେ ପିପେ। ତମେ ପିପେଟା ଉଠଉନ ନକୁଳ, ଲଗେଇକି ରଖିଛ କାହିଁକି?
ବାପା ଟିକେ ଉଠେଇ ଦଉନାହାନ୍ତି।
ହଁ, ଉଠେଇ ଦିଅ। ହଁ, ଡାକ ବଡ଼ ବଡ଼ ଆଉ।
ବଡ଼ ବଡ଼ ବାପ।
ଗୁଡୁରେ ଦୀପ ଆଣିଲୁ ଆଡ଼କୁ।
ବଡ଼ ସମସ୍ତଙ୍କର।
ଏଟା ଗରମ ହେଇଯିବ। ଆଉ ଗୋଲାପ ହାତକୁ ଦିଏ ପିପେଇ। ତୁ ଦୀପ ଆଣିକି କଳସ କତିରେ ଥୋଇଦେ। ସିଆଡ଼କୁ ହଟେଇ ଦେ, ଏଇଠି ଥୋଇଦେ। ହଁ, ଯା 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 ଯା, ଡାକ ଯା, ଜଳିଗଲା ଯା। ବଡ଼ ବଡ଼ିଆକୁ ଡାକ। ବଡ଼ ବଡ଼ୁଆ ହୋ କହୁନା, ବଡ଼ ବଡ଼ ବଡ଼ୁଆ ହୋ କହୁନା, ବଡ଼ ବଡ଼ୁଆ ହୋ, ଗଙ୍ଗା ଯା ଗୟା ଯା, ଅନ୍ଧାର ହେଇଥିଲା ଆଲୋ। ଆଉ ସାନ୍ତର ବାପା ନା ବାପାଙ୍କ ବାପାକୁ ଡାକ।
ଶ୍ରୀଧର ବେହେରା। ତାପରେ ଖୁଲଣା।
ତାଙ୍କ ବାପାଙ୍କୁ ନ ଡାକି ବାପା
ପଡ଼ିଯାଇଥିଲି ଏଥିରେ।
ବାପାଙ୍କୁ ଡାକ, ବାପାଙ୍କୁ।
ହଉ, ଆରାମରେ ଥୋଇ ଦେ, ରଖିଦେ, ଲିଭିଗଲା ଗଲା, ଛାଡ଼ିଦେ। ମୁଁ ଏଇଟା ସରିଯାଉ, ତାପରେ ଏ ବାଣ ଫସକା ସବୁ।
ଭାଇ। ହଁ। ହେଇଗଲା। ପାୟଲ, ଏଇଠି ବନାଅ। ହେଇ ହେଇ, ହାଇ କରିଦିଅ। ହାପି ଦିୱାଲି।
ହାପି ଦିୱାଲି କହିଦିଅ।
ପାଟି ଚୁପ୍। ଏଇଥିରେ ହବନି, ଏଇଥିରେ।